ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 27, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ, ଦୁନିଆ, ରାଜ୍ୟର କରୋନା ଏବଂ ଓମିକ୍ରନକୁ ନେଇ ନୂଆ ନୂଆ ଖବର ଆସିଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ରହିଛି। ଝିଅ ଜନ୍ମ ହେଲେ ମିଳିବ 20,000 ଟଙ୍କା। ଏହା ସହିତ ଶ୍ରମିକମାନଙ୍କୁ ମିଳୁଛି ପ୍ରତି ମାସରେ 3000 ଟଙ୍କା। ଜାଣନ୍ତୁ କେମିତି ଉଠାଇବେ ଫାଇଦା। ସୁନାଠାରୁ ଆରମ୍ଭ କରି କ୍ରିକେଟ, ଏହା ସହିତ ପାଣିପାଗ ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଯିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ଆଜିଠାରୁ ୟୁଟ୍ୟୁବରେ ପାଠପଢ଼ା। ଆଜିଠାରୁ ରାଜ୍ୟରେ ୟୁଟ୍ୟୁବରେ ପାଠପଢ଼ା ହେବ। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେବେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନେ ୟୁଟ୍ୟୁବରେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବେ। ଏନେଇ କାଲି ଓସ୍ପା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ କ୍ଲାସ୍ ହେବ। ପାଠପଢ଼ା ପ୍ରଣାଳୀକୁ ନେଇ ଶ୍ରେଣୀ ଅନୁସାରେ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯିବ। ପ୍ରତି ଲାଇଭ୍ ଷ୍ଟ୍ରିମ୍ର ଲିଙ୍କ ପୂର୍ବ ସନ୍ଧ୍ୟା 5ଟା ସୁଦ୍ଧା ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ। ନମ୍ବର 2, ଦେଶ ଦେଖିଲା ଛାତ୍ରଙ୍କ ଉଗ୍ର ରୂପ। ପାସେଞ୍ଜର ଟ୍ରେନରେ ନିଆଁ ଲଗାଇଲେ ଛାତ୍ର। ରେଲୱେ ନିଯୁକ୍ତି ବୋର୍ଡର ପରୀକ୍ଷା ପରିଚାଳନାରେ ଅନିୟମିତତା ଅଭିଯୋଗରେ ବିହାରର କିଛି ଛାତ୍ର ପାସେଞ୍ଜର ଟ୍ରେନରେ ନିଆଁ ଲଗାଇ ଦେଇଛନ୍ତି। ଏପରିକି ନିଆଁ ଲଗାଇବା ସହିତ ବିକ୍ଷୋଭରତ ଛାତ୍ରମାନେ ପୋଲିସ ଉପରକୁ ପଥର ମଧ୍ୟ ଫୋପାଡ଼ିଥିଲେ। ବିକ୍ଷୋଭ ଯୋଗୁଁ 5 ଘଣ୍ଟା ପର୍ଯ୍ୟନ୍ତ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। 2021ରେ ରେଲୱେ ନନ୍ ଟେକ୍ନିକାଲ ପୋଷ୍ଟ ଏବଂ ଏଥିରେ ହୋଇଥିବା ପରୀକ୍ଷାରେ ତାଳମେଳ ରହୁନଥିବାରୁ ଛାତ୍ରଛାତ୍ରୀମାନେ ବିହାରର ଶିଖର ରେଲୱେ ଷ୍ଟେସନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନମ୍ବର 2, ରେଳ ହିଂସାକାଣ୍ଡକୁ ନେଇ ରେଳମନ୍ତ୍ରୀଙ୍କ ପ୍ରତିକ୍ରିୟା। ଏନ୍ଟିପିସି ଏବଂ ଆର୍ଆର୍ବି ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନେ ଉତ୍ତ୍ୟକ୍ତ ହୋଇ ହିଂସାକାଣ୍ଡ ଘଟାଇଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ରେଳ ଓ ଆଇଆଇଟି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବୈଷ୍ଣବ କହିଛନ୍ତି, ଏହି ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ଆସନ୍ତା 4 ମାର୍ଚ୍ଚରେ ଏହି କମିଟି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ତେବେ ରିପୋର୍ଟ ମିଳିବା ପରେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ ବୋଲି ଅଶ୍ୱିନୀ କହିଛନ୍ତି। ନମ୍ବର 4, ଯାଞ୍ଚ ହେବ କଲେଜ ଛାତ୍ରଛାତ୍ରୀମାନଙ୍କର ସାର୍ଟିଫିକେଟ୍। ଏଣିକି ଫେକ୍ ସାର୍ଟିଫିକେଟ୍ରେ ଯିଏ ନାମ ଲେଖାଇବ, ଧରାପଡ଼ିଲେ ଜେଲ୍ ଯିବ। ନିକଟରେ କିଛି ଶିକ୍ଷାର୍ଥୀ ସମ୍ପୂର୍ଣ୍ଣ ଫିଟ୍ ଥାଇ ନିଜକୁ ଦିବ୍ୟାଙ୍ଗ ବୋଲି ଦର୍ଶାଇ ନାମ ଲେଖାଇଥିଲେ। କାହାର ହାତ ନାହିଁ, କାହାର ଗୋଡ଼ ନାହିଁ ଦର୍ଶାଇ ଫେକ୍ ସାର୍ଟିଫିକେଟ୍ରେ କଲେଜରେ ନାମ ଲେଖାଇଥିଲେ। ଏମାନଙ୍କର 40% ମାର୍କ ଥିଲେ ମଧ୍ୟ କଲେଜରେ ଆଡ଼ମିସନ୍ କରିଥିଲେ। ତେବେ ନିକଟରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜାଲ ସାର୍ଟିଫିକେଟ୍ରେ ନାମଲେଖା ଘଟଣାକୁ ସାମ୍ନାକୁ ଆସିଛି। ଏହାପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ପେଶାଲ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଉଛି। ଏନେଇ ବିଭାଗର ସଚିବ ଶାଶ୍ୱତ ମିଶ୍ର କହିଛନ୍ତି, ତଦନ୍ତ ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ଏବେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ କଲେଜ ଗୁଡ଼ିକରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଯାଞ୍ଚ କରାଯିବ। ନମ୍ବର 5, ବଜେଟ୍ ପୂର୍ବରୁ 31 ତାରିଖରେ ସର୍ବଦଳୀୟ ବୈଠକ। ଫେବୃଆରୀ 1 ତାରିଖ ଦିନ ଉପସ୍ଥାପନ ହେବାକୁ ଯାଉଥିବା କେନ୍ଦ୍ରୀୟ ବଜେଟ୍ ପୂର୍ବରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଜାନୁଆରୀ 31 ତାରିଖ ଦିନ ସର୍ବଦଳୀୟ ବୈଠକ ଡାକିଛନ୍ତି। ତେବେ ଚଳିତ ବର୍ଷ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ ପ୍ରଥମାର୍ଦ୍ଧ ଜାନୁଆରୀ 31 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 1ରେ ଲୋକସଭାରେ ବଜେଟ୍ ଉପସ୍ଥାପନ କରାଯିବ। ବଜେଟ୍ର ଦ୍ୱିତୀୟ ଅଧିବେଶନ ମାର୍ଚ୍ଚ 14ରୁ ଆରମ୍ଭ ହୋଇ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 6, ଜୁଏଲ ଓରାମଙ୍କୁ ଗିରଫ କର, କହିଲା କଂଗ୍ରେସ। ବିଜେପି ସାଂସଦ ଜୁଏଲ ଓରାମଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ମାମଲା ରୁଜୁ ହେବା ପରେ କାହିଁକି ଗିରଫ କରାଯାଇ ନାହିଁ ବୋଲି ଜୁଏଲଙ୍କୁ ଏନେଇ ପ୍ରଶ୍ନ ଉଠାଇଛନ୍ତି ରାଉରକେଲା କଂଗ୍ରେସ। ତାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ଦଳ। ଜଣେ ସାଂସଦ ହୋଇ ଯୁବତୀଙ୍କୁ ଅଶ୍ଳୀଳ ବ୍ୟବହାର ଘଟଣାକୁ ନିନ୍ଦା କରିଛି ଦଳ। ତେବେ ଜୁଏଲ ନିଜ ପଦରୁ ଇସ୍ତଫା ଦେବା ସହିତ ଦଳ ତାଙ୍କୁ ବହିଷ୍କାର କରୁ ବୋଲି ଦାବି କରିଛି ରାଉରକେଲା କଂଗ୍ରେସ। ନମ୍ବର 7, କରୋନାର ଅନ୍ତ ହେବ ନାହିଁ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସାରା ରାଜ୍ୟରେ ହ୍ରାସ ପାଉଛି କରୋନା ସଂକ୍ରମଣ। କିଛି ଦିନ ଧରି 10,000 ଉପରେ ଥିବା କରୋନା ଏବେ 5000 ତଳକୁ ଖସିଛି।
ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଶ୍ରୀ ମହାପାତ୍ର କହିଛନ୍ତି, କୋଭିଡ-19 କେବେ ଅନ୍ତ ହେବ ନାହିଁ। ଭାଇରସର ଗୋଟିଏ ପରେ ଗୋଟିଏ ଭ୍ୟାରିଆଣ୍ଟ ଆସିବ, କାରଣ ଭାଇରସ ତାର ଚିତ୍ର ବଦଳାଇଥାଏ। ଆଲଫା ପରେ ଡେଲ୍ଟା, ଏବେ ତାର ସବ୍ ଭ୍ୟାରିଆଣ୍ଟ ଆସିଲା, ଆଉ ଏହାପରେ ଓମିକ୍ରନ୍ ଏବଂ ତାର ମଧ୍ୟ ସବ୍ ଭ୍ୟାରିଆଣ୍ଟ ଆସିଛି। ଏବେ କହିବାକୁ ଗଲେ ଅନେକ ଭ୍ୟାରିଆଣ୍ଟ ଆସିବ, ଆମେ କିଛି ଜାଣିପାରିବା ନାହିଁ। ଓମିକ୍ରନ୍ର ପ୍ରଭାବ କମିଗଲେ ହୁଏତ ପୁଣି ନୂଆ ଭ୍ୟାରିଆଣ୍ଟ ଆସିବ। ତେଣୁ ଆମକୁ ସବୁବେଳେ ସତର୍କ ଏବଂ ସଜାଗ ରହିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ନମ୍ବର 8, ରାଜ୍ୟରେ ପୁଣି ଥରାଇବ ଶୀତ। ଅସହ୍ୟ ଜାଡ଼ ସହିତ ଘନ କୁହୁଡ଼ି ରାଜ୍ୟବାସୀଙ୍କୁ କଲବଲ କରୁଛି। 28 ତାରିଖରୁ ରାଜ୍ୟରେ ପ୍ରବଳ ଶୀତ ଲହରୀ ଅନୁଭୂତ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଜି ସକାଳେ ଦକ୍ଷିଣ ଉପକୂଳ ଓଡ଼ିଶାର 8ଟି ଜିଲ୍ଲାରେ ଘନ କୁହୁଡ଼ି ପାଇଁ ସତର୍କ ସୂଚନା ଦିଆଯାଇଛି। ଆସନ୍ତା 3 ଦିନ ମଧ୍ୟରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ପାଇବା ସହିତ ଆସନ୍ତା 28 ତାରିଖରୁ ଶୀତ ପୁଣି ଥରେ ରାଜ୍ୟକୁ ଫେରିବାକୁ ଯାଉଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 28 ଓ 29 ତାରିଖ ସକାଳେ 4 ଜିଲ୍ଲାରେ ଘନ କୁହୁଡ଼ି ହେବ। ଏହି ଚାରୋଟି ଜିଲ୍ଲା ହେଉଛି ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର ଓ ସୋନପୁର ଜିଲ୍ଲା। ନମ୍ବର 9, ସ୍ୱାଭିମାନ ଅଞ୍ଚଳରେ ବୋଟ୍ ସେବାର ଶୁଭାରମ୍ଭ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ ଦ୍ୱାରା ବୋଟ୍ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରାଯାଇଛି। 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ବିଏସ୍ଏଫ୍ ଡିଆଇଜି ସଞ୍ଜୀବ କୁମାର ସିଂ ଗୁରୁପ୍ରିୟା ସେତୁ ନିକଟରେ ଏହାକୁ ଉଦ୍ଘାଟନ କରିଛନ୍ତି। ତେବେ ଏହାଦ୍ୱାରା 35ଟି ଗାଁର ପ୍ରାୟ 10,000 ଲୋକ ଉପକୃତ ହେବେ ବୋଲି ଜଣାପଡ଼ିଛି। ସପ୍ତାହର 7 ଦିନ ଏହି ବୋଟ୍ ଆମ୍ବୁଲାନ୍ସ ସେବା ଉପଲବ୍ଧ ହେବ। ସେବା ପାଇଁ ଯୋଗାଯୋଗ ନମ୍ବର ବୋଟ୍ ଆମ୍ବୁଲାନ୍ସରେ ପ୍ରଦର୍ଶିତ ହେବ ବୋଲି ଜଣାପଡ଼ିଛି। ଚଳିତ ମାସ 30 ତାରିଖରୁ କାଲିମେଳା ଡ୍ୟାମରେ ଉଭୟ ପାର୍ଶ୍ୱରେ ଏହି ସେବା ଲାଗୁ କରାଯିବ। ନମ୍ବର 10, ଶସ୍ତା ହେବ କୋଭିଡ ଟିକା। କମିପାରେ କୋଭିଡ ଟିକା କୋଭାକ୍ସିନ୍ ଏବଂ କୋଭିସିଲ୍ଡର ଦର। ଖୁବ୍ ଶୀଘ୍ର ଭାରତୀୟ ଔଷଧ ନିୟାମକ ଦୁଇଟି ଯାକ ଟିକାକୁ ବଜାର ପାଇଁ ଅନୁମତି ଦେଇଛନ୍ତି। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ଖୋଲା ବଜାରକୁ ଆସିଲେ ପ୍ରତି ଡୋଜର ମୂଲ୍ୟ 275 ଟଙ୍କା ରହିପାରେ। ପ୍ରତି ଡୋଜ୍ ପିଛା 150 ଟଙ୍କା ଅତିରିକ୍ତ ଦେବାକୁ ପଡ଼ିବ। ରାଷ୍ଟ୍ରୀୟ ଔଷଧ ଦର ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଦର ନିର୍ଦ୍ଧାରଣ ଦିଗରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବେ କୋଭାକ୍ସିନ୍ ପ୍ରତି ଡୋଜର ମୂଲ୍ୟ 1200 ଟଙ୍କା ଏବଂ କୋଭିସିଲ୍ଡ ଡୋଜ୍ ପ୍ରତି ମୂଲ୍ୟ 780 ଟଙ୍କାରେ ବିକ୍ରି ହେଉଛି। ନମ୍ବର 11, କେବେ ହେବ 2022ର ସୂର୍ଯ୍ୟପରାଗ? 2022ରେ ଦୁଇଟି ସୂର୍ଯ୍ୟପରାଗ ପଡ଼ିବାକୁ ଯାଉଛି। ପ୍ରଥମଟି 2022 ଏପ୍ରିଲ 30 ତାରିଖରେ, ଦ୍ୱିତୀୟଟି ଅକ୍ଟୋବର 25 ତାରିଖରେ। ଚଳିତ ବର୍ଷ ପ୍ରଥମ ସୂର୍ଯ୍ୟପରାଗ ଆଂଶିକ ସୂର୍ଯ୍ୟପରାଗ ହେବ, ଯାହାକି ଭାରତରେ ଦୃଶ୍ୟମାନ ହେବ ନାହିଁ। ତେବେ 2022ର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 30 ତାରିଖ ଶନିବାର ଦିନ ରାତି 12ଟା ବାଜି 19 ମିନିଟରୁ 4ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ରହିବ। ସେହିପରି ଦ୍ୱିତୀୟ ସୂର୍ଯ୍ୟପରାଗଟି ଅକ୍ଟୋବର 25 ତାରିଖ ମଙ୍ଗଳବାର ଦିନ ପଡ଼ିବ। ଅକ୍ଟୋବର 25 ତାରିଖ ଦିନ 4ଟା ବାଜି 29 ମିନିଟରେ ଏହା ଆରମ୍ଭ ହୋଇ ସନ୍ଧ୍ୟା 5ଟା ବାଜି 42 ମିନିଟରେ ଶେଷ ହେବ। ନମ୍ବର 12, ଆଜି ଟାଟା କିଣିବ ଏୟାର ଇଣ୍ଡିଆ। ଆଜିଠାରୁ ଏୟାର ଇଣ୍ଡିଆକୁ ଟାଟା ଗ୍ରୁପ୍ କିଣିବାକୁ ଯାଉଛି। ତେବେ ଅକ୍ଟୋବର 25 ତାରିଖ ଦିନ 18,000 କୋଟି ଟଙ୍କାରେ ଏୟାର ଇଣ୍ଡିଆ ବିକ୍ରି କରିବାକୁ ଟାଟା ସନ୍ସ ସହିତ ରାଜିନାମା କରିଥିଲା ଏୟାର ଇଣ୍ଡିଆ। ଟାଟା ରାଜିନାମା ଉପରେ ସରକାରଙ୍କୁ 2700 କୋଟି ଟଙ୍କା ନଗଦ ଦେବ ଏବଂ ଏୟାରଲାଇନ୍ସ ଉପରେ ଥିବା 15,300 କୋଟି ଟଙ୍କା ବକେୟା ପରିଶୋଧ କରିବ। ଆଜିଠାରୁ ଟାଟା ଗ୍ରୁପ୍ ଏୟାର ଏସିଆକୁ କିଣିବାକୁ ଯାଉଛି। ନମ୍ବର 13, ପଞ୍ଚାୟତ ନିର୍ବାଚନ ଖବର। ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ଆସନ୍ତା ଫେବୃଆରୀ 16 ତାରିଖ ଠାରୁ ପାଞ୍ଚଟି ପର୍ଯ୍ୟାୟରେ ମତଦାନ କରାଯିବ। ତେବେ ମତଦାନ ପୂର୍ବରୁ 36,976 ଜଣ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 36,523 ଜଣ ୱାର୍ଡ ମେମ୍ବର, 126 ଜଣ ସରପଞ୍ଚ, 362 ଜଣ ପଞ୍ଚାୟତ ସମିତି ସଭ୍ୟ ଏବଂ ଜଣେ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି। ନମ୍ବର 14, ଯୋଗୀ ସରକାରଙ୍କ ନୂଆ ନିୟମ। ଉତ୍ତରପ୍ରଦେଶରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତତ୍ ଅନୁସାରେ ସରକାର ଏଣିକି ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମ ସରକାରୀ କର୍ମଚାରୀମାନଙ୍କୁ ୱାର୍କ ଫ୍ରମ୍ ହୋମ୍ର ସୁବିଧା ଦେଇଛନ୍ତି। ପୂର୍ବରୁ ଅଫିସଗୁଡ଼ିକରେ ଭିଡ଼ କମ୍ କରିବାକୁ 50% କର୍ମଚାରୀ କାମ କରିବେ ଏବଂ ସମାନ ସଂଖ୍ୟକ କର୍ମଚାରୀ ଘରେ କାମ କରିବାକୁ ନିର୍ଦ୍ଦେଶ ଜାରି ହୋଇଥିଲା।
ନମ୍ବର 15, ପ୍ରତି ସନ୍ଧ୍ୟାରେ ଝଲସିବ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ଏବଂ କୋଣାର୍କ ସହରକୁ ସୌର ଶକ୍ତିରେ ଚଲାଇବାକୁ କେନ୍ଦ୍ର ସରକାର ଯୋଜନା ପ୍ରଣୟନ କରୁଛନ୍ତି। ଅକ୍ଷୟ ଶକ୍ତି ମନ୍ତ୍ରାଳୟ ପକ୍ଷରୁ ସୂର୍ଯ୍ୟ ମନ୍ଦିରକୁ ସୌର ଆଲୋକରେ ଆଲୋକିତ କରାଯାଇଛି। ସୂର୍ଯ୍ୟ ମନ୍ଦିରକୁ ସ୍ୱତନ୍ତ୍ର ଭାବରେ ସୌରଶକ୍ତି ଯୋଗାଇବାକୁ ବସଷ୍ଟାଣ୍ଡ ନିକଟରେ ସୋଲାର ପ୍ଲେଟ୍ ଖଞ୍ଜାଯାଇଛି। ଏଠାରୁ ସୂର୍ଯ୍ୟ ମନ୍ଦିରକୁ କେବୁଲ ମାଧ୍ୟମରେ 15 କିଲୋୱାଟ ଶକ୍ତି ସମ୍ପନ୍ନ ସୌରଶକ୍ତି ଦିଆଯାଉଛି। ମନ୍ଦିର ମୁଖଶାଳା ନିକଟରେ ଏହା ସହିତ ନାଟମଣ୍ଡପ, 24ଟି ଚକ, ବିଭିନ୍ନ କଳାକୃତିରେ ଆଲୁଅ ଖଞ୍ଜାଯାଇଛି। ଦୂରରୁ ବେଶ ସୁନ୍ଦର ଦୃଶ୍ୟମାନ ହେଉଛି। ପ୍ରତି ସନ୍ଧ୍ୟାରୁ ରାତି 10ଟା ପର୍ଯ୍ୟନ୍ତ ଝଲସିବ କୋଣାର୍କ ସୂର୍ଯ୍ୟ ମନ୍ଦିର। ନମ୍ବର 16, ରାସନ କାର୍ଡ଼ରେ ପେଟ୍ରୋଲ ଓ ଡିଜେଲ। 26 ଜାନୁଆରୀ ପାଖରୁ ଝାଡ଼ଖଣ୍ଡରେ ଝାଡ଼ଖଣ୍ଡ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ସବସିଡି ଯୋଜନାକୁ ଆରମ୍ଭ କରିଛନ୍ତି। ଏଣିକି ଆପଣଙ୍କ ପାଖରେ ରାସନ କାର୍ଡ଼ ଥିଲେ ଆପଣ ସବସିଡ଼ିରେ ପାଇପାରିବେ ପେଟ୍ରୋଲ। ତେବେ ଝାଡ଼ଖଣ୍ଡ ସରକାରଙ୍କ ନୂଆ ଯୋଜନା ହିସାବରେ ପ୍ରାୟ 20 ଲକ୍ଷ ରାସନ କାର୍ଡ଼ଧାରୀମାନଙ୍କୁ ଶସ୍ତାରେ ପେଟ୍ରୋଲ ଦେବାକୁ ଘୋଷଣା କରାଯାଇଛି। ଆପଣଙ୍କ ପାଖରେ ରାସନ କାର୍ଡ଼ ଥିଲେ ଆଜିଠାରୁ 25 ଟଙ୍କା କମରେ ଆପଣ ପେଟ୍ରୋଲ କିଣିପାରିବେ। ନମ୍ବର 17, ଜାଲ କାଗଜପତ୍ର ଦେଇ 3 କୋଟି ଠକେଇ। ଜାଲ କାଗଜପତ୍ର କରି 3 କୋଟି 68 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଭୁବନେଶ୍ୱର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୂର୍ବତନ ଚିଫ୍ ମ୍ୟାନେଜର ଗିରଫ ହୋଇଛନ୍ତି। ଜାଲ ପ୍ରମାଣପତ୍ର ଦାଖଲ କରିବା ଓ ଠକେଇ ଅଭିଯୋଗରେ ତାଙ୍କ ସହିତ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ 3 କୋଟି 68 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ତାଙ୍କୁ ସବୁ ଗିରଫ କରାଯାଇଛି। ନମ୍ବର 18, ଝିଅମାନଙ୍କୁ ମିଳିବ 20,000 ଟଙ୍କା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜାନୁଆରୀ 26 ତାରିଖ ଅର୍ଥାତ୍ ସାଧାରଣତନ୍ତ୍ର ଦିବସ ଅବସରରେ ଛତିଶଗଡ଼ର କଂଗ୍ରେସ ସରକାର ରାଜ୍ୟର ସରକାରୀ କର୍ମଚାରୀମାନଙ୍କୁ ବଡ଼ ଭେଟି ଦେଇଛନ୍ତି। ଏଣିକି ଛତିଶଗଡ଼ର ସରକାରୀ କର୍ମଚାରୀମାନେ ସପ୍ତାହକୁ 2 ଦିନ ଛୁଟି ପାଇବେ, ଅର୍ଥାତ୍ ସପ୍ତାହରେ କେବଳ ସେମାନେ 5 ଦିନ ସରକାରୀ କାର୍ଯ୍ୟ କରିବେ। ଏହା ସହିତ ପେନ୍ସନ ଯୋଜନାରେ ରାଜ୍ୟର ଅଂଶ 10 ପ୍ରତିଶତରୁ 14 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଏହା ସହିତ ଲର୍ଣ୍ଣିଂ ଲାଇସେନ୍ସ ବାହାର କରିବା ପ୍ରକ୍ରିୟା ସରଳୀକରଣ କରାଯିବା ସହିତ ରାଜ୍ୟର ପରିବହନ କେନ୍ଦ୍ରଗୁଡ଼ିକରେ ଯୁବକମାନଙ୍କୁ ରୋଜଗାର ଯୋଗାଇବାକୁ କୁହାଯାଇଛି। ସେହିପରି ଶ୍ରମିକମାନଙ୍କର ପରିବାରର ଝିଅମାନଙ୍କୁ ମୁଖ୍ୟମନ୍ତ୍ରୀ ଯୋନି ସଶକ୍ତିକରଣ ସହାୟତା ଯୋଜନା କରାଯିବ। ଏହି ସହାୟତା ସ୍କିମ୍ ଅଧୀନରେ ଆସୁଥିବା ପରିବାରକୁ ଦୁଇଟି ଝିଅଙ୍କ ବ୍ୟାଙ୍କ ଖାତାରେ 20 20 ହଜାର ଟଙ୍କା ଜମା କରାଯିବ। ନମ୍ବର 19, ଦୁନିଆର ଏକ ନମ୍ବର କମ୍ପାନୀ ହେବ ଟାଟା। ଟାଟା ଗ୍ରୁପର ଏକ କମ୍ପାନୀ ସମଗ୍ର ଦୁନିଆରେ ନିଜର ଆଧିପତ୍ୟ ବଜାୟ ରଖିଛି। ଏହି କମ୍ପାନୀ ସଫ୍ଟୱେର ଇଣ୍ଡଷ୍ଟ୍ରିରେ ଉଚ୍ଚ ସ୍ତରରେ ପହଞ୍ଚିବା ସହିତ ରେକର୍ଡ କରିବାରେ ଲାଗିଛି। ଦୁନିଆର ଶୀର୍ଷ ସ୍ଥାନ ହାସଲ କରିବାକୁ ଆଉ ଗୋଟିଏ ପାଦ ମାତ୍ର ଦୂରରେ ରହିଛି ଟାଟା କମ୍ପାନୀ। ଟାଟା କମ୍ପାନୀର ଟିସିଏସ୍ ଦୁନିଆର ଦ୍ୱିତୀୟ ମୂଲ୍ୟବାନ IT company ଅଟେ। ଟାଟା ଗ୍ରୁପର software company Tata consultancy service TCS ଏବେ IT ସେକ୍ଟରରେ ଦୁନିଆର ସବୁଠାରୁ ମୂଲ୍ୟବାନ ବ୍ରାଣ୍ଡ ଭାବରେ ଚୟନ କରାଯାଉଛି। ନମ୍ବର 20, ଖୁବ୍ ଶୀଘ୍ର ଆସୁଛି ଓଲା ଇଲେକ୍ଟ୍ରିକ୍ କାର୍। ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଛି ଓଲାର ଇଲେକ୍ଟ୍ରିକ୍ କାର୍। ଓଲା ସିଇଓ ଭବିଶ ଅଗ୍ରୱାଲ ଟ୍ୱିଟର ମାଧ୍ୟମରେ ଏନେଇ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 21, ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା। ରୁଷିଆ ଏବଂ ୟୁକ୍ରେନ ସୀମାରେ ଅସ୍ତ୍ରଶସ୍ତ୍ର ସହିତ ସୈନ୍ୟ ସଂଖ୍ୟା ବଢ଼ିବା ସହିତ ୟୁରୋପରେ ଏକ ଭୟଙ୍କର ଯୁଦ୍ଧ ହେବାର ଆଶଙ୍କା ବୃଦ୍ଧି ପାଉଛି। ଏନେଇ ଆମେରିକା ରୁଷକୁ ଚେତାବନୀ ଦେଇଛି। ସେହିପରି ଚାଇନା ମଧ୍ୟ ପରିସ୍ଥିତିରୁ ଫାଇଦା ନେବାକୁ ପ୍ରୟାସ କରୁଛି। ରୁଷିଆ ୟୁକ୍ରେନ ସୀମାରେ 1 ଲକ୍ଷରୁ ଅଧିକ ସୈନ୍ୟକୁ ମୁତୟନ କରିସାରିଛି। ତେବେ ପରିସ୍ଥିତି ଧୀରେ ଧୀରେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି। ଏ ପରିପ୍ରେକ୍ଷୀରେ ଭାରତ ଓ ଅନ୍ୟ ମିତ୍ର ରାଷ୍ଟ୍ରଙ୍କ ସହିତ ସହଯୋଗ ଲୋଡ଼ିଛି ଆମେରିକା। ନମ୍ବର 22, ଭାରତୀୟ ଯୁବକକୁ ଫେରାଇବାକୁ ଚୀନ ରାଜି। ଅରୁଣାଚଳ ପ୍ରଦେଶସ୍ଥିତ ଭାରତ ଚୀନ ସୀମା ନିକଟରୁ ଗତ 18 ତାରିଖରେ ନିଖୋଜ ହୋଇଥିବା ଭାରତୀୟ ଯୁବକ ମିରାନ ଟେରେନକୁ ଫେରାଇବାକୁ ଚୀନ ସେନା ରାଜି ହୋଇଛି। ଖୁବ୍ ଶୀଘ୍ର ଉକ୍ତ ଯୁବକକୁ ଛାଡ଼ିବାକୁ ସ୍ଥାନ ଓ ତାରିଖ ସମ୍ପର୍କରେ ଚୀନ ସେନା ପକ୍ଷରୁ ଜଣାଇ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 23, ଶ୍ରମିକଙ୍କୁ ମାସକୁ 3000 ଟଙ୍କା ମିଳୁଛି। ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଆରମ୍ଭ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 46 ଲକ୍ଷରୁ ଅଧିକ ଲୋକ ଯୋଡ଼ି ହୋଇସାରିଲେଣି। ତେବେ ଏହି ଯୋଜନାର ଖାସ୍ ବେନିଫିଟ୍ ହେଉଛି କି ଏଥିରେ ଆପଣ ଯେତିକି ଟଙ୍କା ଜମା କରିବେ, ସରକାର ମଧ୍ୟ ସେତିକି ଅର୍ଥ ଜମା କରିବେ। 18ରୁ 40 ବର୍ଷ ବୟସର ଲୋକମାନେ ମାସକୁ 15,000 ଟଙ୍କାର ରୋଜଗାର କରୁଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ।
ତେବେ ଏହି ସ୍କିମ୍ରେ ସାମିଲ ହେଉଥିବା ଲୋକମାନଙ୍କୁ ମାସିକ 3000 ଟଙ୍କା ହିସାବରେ ବର୍ଷକୁ 36,000 ଟଙ୍କା ପେନ୍ସନ୍ ମିଳିବ। ନମ୍ବର 24, ପୁଣି ଫେରିବ କରୋନା, କହିଲା WHO. ୟୁରୋପରେ ଯେତେବେଳେ ଓମିକ୍ରନ୍ ଚାଲିଯିବ, ସେତେବେଳେ ଉକ୍ତ ଅଞ୍ଚଳରେ କୋଭିଡ ମହାମାରୀର ଅନ୍ତ ଘଟିବ। ତେବେ WHO ପକ୍ଷରୁ କୁହାଯାଇଛି କି ପୁଣି ଥରେ ଭୂତାଣୁ ବର୍ଷର ଶେଷ ବେଳକୁ ପୁଣି ଥରେ ଲେଉଟାଣି କରିପାରେ। ନମ୍ବର 25, ଏଣିକି ଅନଲାଇନରେ ପିପିଏଫ୍ ଆକାଉଣ୍ଟ ଖୋଲିହେବ। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ସେଭିଂ ସହିତ ସୁରକ୍ଷା ନିବେଶର ସବୁଠାରୁ ବଡ଼ ଲୋକପ୍ରିୟ ଉପକରଣ। ବର୍ତ୍ତମାନ ଏହି ଫଣ୍ଡରେ ନିବେଶ ଉପରେ 7.1% ହାରରେ ରିଟର୍ଣ୍ଣ ମିଳୁଛି। ଏହି ଯୋଜନାରେ ମ୍ୟାଚୁରିଟି 15 ବର୍ଷ ରହିଛି। ଏହାପରେ ଆପଣ 5 5 ବର୍ଷ ପାଇଁ ପିପିଏଫ୍ ଆକାଉଣ୍ଟକୁ ବିସ୍ତାର କରିପାରିବେ। ତେବେ ପିପିଏଫ୍ ଆକାଉଣ୍ଟ ଟ୍ୟାକ୍ସର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ତେବେ ଏହି ଆକାଉଣ୍ଟକୁ ଏବେ ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ଖୋଲିପାରିବେ। କୌଣସି ପବ୍ଲିକ ସେକ୍ଟର ବ୍ୟାଙ୍କ ବା ବଡ଼ ପ୍ରାଇଭେଟ୍ ବ୍ୟାଙ୍କ, ପୋଷ୍ଟ ଅଫିସ ସହିତ ଆପଣ ଏଣିକି ଘରେ ବସି ଅନଲାଇନ୍ ମାଧ୍ୟମରେ ପିପିଏଫ୍ ଆକାଉଣ୍ଟ ଖୋଲିପାରିବେ। ନମ୍ବର 25, ଆଇସିସି ଦିନିକିଆ ର୍ୟାଙ୍କିଙ୍ଗ ଜାରି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ଭେଟରାନ୍ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଦିନିକିଆ ର୍ୟାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନ ବଜାୟ ରଖିଛନ୍ତି। ଆଇସିସି ଜାରି କରିଥିବା ସଦ୍ୟତମ ତାଲିକାରେ ବିରାଟ କୋହଲି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏହା ସହିତ ଶ୍ରେଷ୍ଠ 10 ବ୍ୟାଟ୍ସମ୍ୟାନ୍ ତାଲିକାରେ ଭାରତର ଦୁଇ ଜଣ ଅଛନ୍ତି। ବିରାଟ କୋହଲି ଦ୍ୱିତୀୟ ଏବଂ ତୃତୀୟରେ ଅଛନ୍ତି ରୋହିତ ଶର୍ମା। ସେହିପରି ବୋଲିଂରେ ଅଛନ୍ତି ଭାରତର ଜଣେ ମାତ୍ର, 7 ନମ୍ବରରେ ଅଛନ୍ତି ଜସପ୍ରୀତ ବୁମରା। ନମ୍ବର 27, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 45,750 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 50,150 ଟଙ୍କାରେ ପହଞ୍ଚିଛି। ଏହା ସହିତ ରୂପା ପ୍ରତି କିଲୋକୁ 600 ଟଙ୍କା କମିଛି ଏବଂ ରୂପା ଆଜି ପ୍ରତି କିଲୋକୁ 64,100 ଟଙ୍କାରେ ରହିଛି।